ଲଗାଣ ବର୍ଷାରେ ବୁଡ଼ିଲା କାଙ୍ଗୁରକୋଣ୍ଡା ଓ କନ୍ୟାଶ୍ରମ ବ୍ରିଜ୍। କାଙ୍ଗୁରକୋଣ୍ଡା ଓ କନ୍ୟାଶ୍ରମ ପୋଲ ଉପରେ ଚାଲୁଛି 2ରୁ 3 ଫୁଟ ଉଚ୍ଚର ପାଣି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ବନ୍ଦ ରହିଛି ଯାତାୟାତ। ଉଭୟ କୂଳରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। କାଲିମେଳାଠାରୁ ପଡ଼ିଆକୁ ମଧ୍ୟ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଅମରେଶ କୁମାର, ଯୋଡ଼ି ହେଉଛନ୍ତି କାଲିମେଳାରୁ ଆମ ରିପୋର୍ଟର ଏମ୍ ଅମରେଶ। ଅମରେଶ, କ'ଣ ଦେଖୁଛନ୍ତି ଆପଣ ପୁରା ଚିତ୍ର? ପୁଣି ବର୍ତ୍ତମାନ ପାଣି ଚାଲୁଛି, ଉଭୟ ପଟୁ ରାସ୍ତାଘାଟ ବନ୍ଦ ହୋଇଛି, ଯାତାୟାତ ଠପ୍ ଏବଂ କେତେ ଗାଡ଼ି ମଟର ପାଖାପାଖି ଅଟକି ରହିଛି ଏଠାରେ?
ନିହାତି ଦେଖନ୍ତୁ, ଲଗାଣ ବର୍ଷାରେ ପୁଣି ବୁଡ଼ି ଯାଇଛି କାଙ୍ଗୁରକୋଣ୍ଡା ପୋଲ ଏବଂ କନ୍ୟାଶ୍ରମ ପୋଲ। ଅଳ୍ପ ବର୍ଷାରେ ବୁଡ଼ି ଯାଉଛି ପୋଲ। ଆପଣ ମୁଁ ରହିଛି ବର୍ତ୍ତମାନ କାଙ୍ଗୁରକୋଣ୍ଡା ଗ୍ରାଉଣ୍ଡ ଜିରୋ ଠାରେ। ଆପଣ ତମାମ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି କାଙ୍ଗୁରକୋଣ୍ଡାର ଚିତ୍ର, ଦେଖିପାରୁଥିବେ। କଳିଙ୍ଗ ଟିଭି ଆସିଛି ଗ୍ରାଉଣ୍ଡ ଜିରୋ ଠାରେ, ତମାମ ଦର୍ଶକ ଚିତ୍ର ଦେଖାଉଛି। ଇଏ ହେଉଛି କାଙ୍ଗୁରକୋଣ୍ଡାର ଚିତ୍ର, ଯାହାକି ପୋଲ ଉପରେ ପାଖାପାଖି 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ଏକ ପ୍ରକାର ସମ୍ପୂର୍ଣ୍ଣ 326 ନମ୍ବର ଜାତୀୟ ରାଜପଥ ବେହାଲ ହୋଇପଡ଼ୁଛି। ଦେଖିପାରୁଥିବେ, ପୋଲରୁ ମୁଁ ବର୍ତ୍ତମାନ ରହିଛି ମାତ୍ର ଗୋଟେ 100 ମିଟର ହେଲେ ମଧ୍ୟ ଏଇ ଜାଗାରେ 2 ଫୁଟର ପାଣି ଭର୍ତ୍ତି ରହିଛି। ତ ଏ ହେଉଛି ଏକ ପ୍ରକାର ନୂଆ ବ୍ରିଜ୍ ମଧ୍ୟ ଚାଲିଛି ଏଇ ଜାଗାରେ। ତମାମ ଚିତ୍ର ଦେଖିବାକୁ ଚେଷ୍ଟା କରିବି। ସମ୍ପୂର୍ଣ୍ଣ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେଇନାହିଁ, ଏକ ପ୍ରକାର ବନ୍ଦ ରହିଛି। ତ ପ୍ରତି ବର୍ଷ ଏଭଳିଆ ଲୋକଙ୍କୁ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ଦେଖିପାରୁଥିବେ। ତ ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ, ପୁଣି ଥରେ ଏ ବ୍ରିଜ୍ ଉପରେ ମାନେ ଭର୍ତ୍ତି ରହିଛି। ତ ଆପଣ ତମାମ ଚିତ୍ର ଦେଖିବି, ଉଭୟ କୂଳରେ ତ ଲୋକମାନେ ମଧ୍ୟ ଏ ଜାଗାରେ ଅଟକି ରହିଛନ୍ତି। ତ ଆପଣଙ୍କର 324 ନମ୍ବର ଜାତୀୟ ରାଜପଥ ଏକ ପ୍ରକାର ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବେହାଲ ହୋଇଯାଇଛି। ତ ସେପଟେ ଯଦି ଦେଖିବା, ଚିତ୍ର ଦେଖିବା ଦୀପ୍ତି, ତ କାଲିମେଳା ଠାରୁ ପଡ଼ିଆ ମଧ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏ ହେଉଛି ଚିତ୍ର ଦେଖିପାରୁଥିବେ, ଶତାଧିକ ଲୋକ ଆଉ ଶତାଧିକ ଗାଡ଼ି ମଧ୍ୟ ଏ ଜାଗାରେ ଅଟକି ରହିଛି। ତ ବର୍ତ୍ତମାନ ଦେଖିବେ, ଏ ହେଉଛି କାଙ୍ଗୁରକୋଣ୍ଡାର ଚିତ୍ର। ତ ଭାଇ, କ'ଣ କହିବେ? ତ କୁଆଡ଼େ ଯାଉଥିଲେ ଆପଣ, କ'ଣ ଅସୁବିଧା ହେଇଛି? ଆମେ ଯାହା ଦେଖୁଛେ, ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି, ତ ଲୋକ ମଧ୍ୟ ଶତାଧିକ ଲୋକ ଅଛନ୍ତି। କୁଆଡ଼େ କ'ଣ ଅସୁବିଧା ହେଇଛି?
ଆକ୍ଚୁଆଲି ମୋ ଭଉଣୀର ଆଜି ଏକ୍ଜାମ୍ ଥିଲା, OSSSର ଯେଉଁ ଫାର୍ମାସିଷ୍ଟ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଥିଲା। ତ ପ୍ରାୟ 2ରୁ 3 ବର୍ଷ ସେ ପ୍ରିପେୟାର ହେଇଛି। ମାତ୍ର ଆଜି କେବଳ ପ୍ରଶାସନ ଅପାରଗତା ଯୋଗୁଁ ଆଜି ଆମେ ଏ ପରିସ୍ଥିତିରେ ଭୋଗୁଛୁ। ମାନେ ବହୁତ ତାର କ୍ୟାରିୟର ସହିତ ଏଇଟା ନାଇନସାଫି।
ଦୀପ୍ତି, ଦେଖିପାରୁଥିଲେ ସେ ଏକ ପ୍ରକାର ଲୋକଙ୍କ, ଷ୍ଟୁଡେଣ୍ଟ କୁହନ୍ତୁ, ଚାକିରିଆ ଲୋକ କୁହନ୍ତୁ, ଯାଉଥିଲେ, ଅସୁବିଧା ରହିଛି। ତ ଏକ ପ୍ରକାର ବାହ୍ୟ ଜଗତ।
ବିଲକୁଲ, ଇଏ ଚିତ୍ର ଆମେ ଦେଖିପାରୁଛୁ କିଭଳି ଭାବରେ ଲୋକମାନେ ସେଠାରେ ଅଟକି ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାସ୍ତା ପୋଲ ଉପରେ ବର୍ତ୍ତମାନ ଯେତେବେଳେ ପାଣି ଚାଲୁଛି, ସମସ୍ତଙ୍କ ବର୍ତ୍ତମାନ ଯାନବାହନ ଏବଂ ଗୋଟେ ପ୍ରକାର ଯାତାୟାତ ବି ଠପ୍ ହୋଇଛି। ଧନ୍ୟବାଦ ଆପଣଙ୍କୁ ଏମ୍ ଅମରେଶ କୁମାର, କାଲିମେଳାରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।